ବ୍ରହ୍ମପୁର ଆରକ୍ଷୀ ଅଧ୍ୟକ୍ଷ କାର୍ଯ୍ୟାଳୟ ସମ୍ମୁଖରେ ପୋଲିସ କର୍ମଚାରୀ, ସ୍ୱାସ୍ଥ୍ୟ କର୍ମଚାରୀ, ଶିକ୍ଷାବିତମାନେ ମିଳିତ ଭାବେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରିଛନ୍ତି। କରୋନା ଯୋଦ୍ଧାଙ୍କୁ ଉତ୍ସାହିତ ପାଇଁ ମୁଖ୍ୟମନ୍ତ୍ରୀ ଆପିଲ ଅନୁସାରେ ଆଜି ଅପରାହ୍ନ 5:30ରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସେହିପରି ପୋଲସରା ବସଷ୍ଟାଣ୍ଡଠାରେ ଆମ ପୋଲିସ ସମିତି ତରଫରୁ କରୋନା ଯୋଦ୍ଧାମାନଙ୍କ ପାଇଁ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରିଛନ୍ତି। ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ଯୋଗ ଦେଇଥିବା ବେଳେ ପୋଲିସ କର୍ମଚାରୀ ଓ ସମସ୍ତ ଜନସାଧାରଣ ଉପସ୍ଥିତ ଥିଲେ। ଏଥିସହିତ ଭାବରଡ଼ା ଗ୍ରାମ ପଞ୍ଚାୟତ ନିକଟ ଲୁଣିଆପଡ଼ା ସରକାର ଆଶ୍ରମ ବିଦ୍ୟାଳୟରେ ସଙ୍ଗରୋଧ କେନ୍ଦ୍ରରେ ଶିକ୍ଷକ ଶ୍ରୀ ସନ୍ତୋଷ କୁମାର ବେହେରା ଓ ସମାଜସେବୀ ଶ୍ରୀ ତ୍ରିନାଥ ସାହୁଙ୍କ ନେତୃତ୍ୱରେ ଶଙ୍କର୍ଷଣ ପ୍ରଧାନ ବହୁତ ବରିଷ୍ଠ ନାଗରିକମାନେ ଉପସ୍ଥିତ ଥିବାବେଳେ ବେଗୁନିଆପଡ଼ା ବ୍ଲକ ନିକଟସ୍ଥ ଜନତା ନୋଡାଲ ଉଚ୍ଚ ବିଦ୍ୟାଳୟ ସଙ୍ଗରୋଧ କେନ୍ଦ୍ରରେ ପ୍ରଧାନ ଶିକ୍ଷକ କେ ଭୀମରାଜୁ ପାତ୍ର, କ୍ରୀଡ଼ା ଶିକ୍ଷକ ସୂର୍ଯ୍ୟନାରାୟଣ ଜେନା, ସହକାରୀ ଶିକ୍ଷକ ପଙ୍କଜ ବେହେରା, ଭରତ ବେହେରା, ବିଷ୍ଣୁପ୍ରିୟା ଦାସ, ଜ୍ୟୋତ୍ସ୍ନା କୁମାରୀ ପାତ୍ର, ସ୍ୱେଚ୍ଛାସେବୀ ମୁନା ପଣ୍ଡା, ଅର୍ଦ୍ଧେନ୍ଦୁ କୁମାର ପଟ୍ଟନାୟକ, ସୁଶାନ୍ତ ବେହେରା ସମେତ ସମସ୍ତ ଅନ୍ତେବାସୀ ଅଂଶଗ୍ରହଣ କରିଥିଲେ। ସେହିପରି ଅଙ୍ଗାରଗାଁଠାରେ ପ୍ରଧାନ ଶିକ୍ଷକ ବିପ୍ରଚରଣ ସାହୁ, ସରପଞ୍ଚ ସରୋଜ କୁମାର ସାହୁ, ଆଇନଜୀବୀ ସନ୍ତୋଷ କୁମାର ଜେନା, କାର୍ଯ୍ୟନିର୍ବାହୀ ଅଧିକାରୀ ସୁଦୂର ବେହେରା, ବିଜୁ ଯୁବ ବାହିନୀ ବ୍ଲକ ସଂଯୋଜକ ବିଭୂତି ପ୍ରଧାନ, ବିଜ୍ଞାନ ଶିକ୍ଷକ ପ୍ରଶ୍ନ କୁମାର ନାୟକ ସମେତ ଅନ୍ୟମାନେ ଭାଗ ନେଇଥିଲେ। ସେହିପରି ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜୟ ଜଗନ୍ନାଥ ଗ୍ରୁପ ଓଡ଼ିଶାର ସ୍ୱେଚ୍ଛାସେବୀ ଭାଇ ଭଉଣୀମାନେ ବ୍ରହ୍ମପୁର ବଡ଼ ମେଡିକାଲ ପରିସରରେ ଥିବା ଗ୍ରାଉଣ୍ଡରେ ମାସ୍କ ପିନ୍ଧି ସାମାଜିକ ଦୂରତାରେ ରହି ବନ୍ଦେ ଉତ୍କଳ ଜନନୀ ଗାଇଲେ। ପ୍ରତିଷ୍ଠାତା ଶିବଶଙ୍କର ଦାସ, ସଭାନେତ୍ରୀ ରଞ୍ଜନା ମିଶ୍ର, ବିଷ୍ଣୁପ୍ରିୟା ପାଢ଼ୀ, ରାମେଶ୍ୱରୀ ନନ୍ଦ, ସସ୍ମିତା ମିଶ୍ର, ଶ୍ରଦ୍ଧାଞ୍ଜଳି ପାଢ଼ୀ, ଅଞ୍ଜଳି ମହାନ୍ତି, ରଶ୍ମିତା ସାହୁ, ପ୍ରଣବ କୁମାର ପଣ୍ଡା, ସୌମ୍ୟକାନ୍ତ ମହାପାତ୍ର, ବିଶ୍ୱନାଥ ପାତ୍ର, ସନ୍ତୋଷ ପାଣିଗ୍ରାହୀ, ସଚିନ ସାହୁ, ପ୍ରବୋଧ ଚୋଟରାୟ, ଜନାର୍ଦ୍ଦନ ସାହୁଙ୍କ ସହ 40ରୁ ଉର୍ଦ୍ଧ୍ୱ ସଦସ୍ୟ ଯୋଗ ଦେଇଥିଲେ। ଏଥିସହିତ ଖୋର୍ଦ୍ଧା ଜିଲ୍ଲା ଚିଲିକା ପୂର୍ବତନ ବିଧାୟକ ଶ୍ରୀ ରଘୁନାଥ ସାହୁଙ୍କ ନେତୃତ୍ୱରେ ବାଲୁଙ୍ଗା ବିଜେଡି କାର୍ଯ୍ୟାଳୟଠାରେ ଦେଶ ଆତ୍ମବୋଧକ ସଙ୍ଗୀତ ପରିବେଷଣ କରାଯାଇଥିଲା। ଗଞ୍ଜାମରୁ ଟୁକୁନା ପ୍ରଧାନଙ୍କ ରିପୋର୍ଟ, ଜେଭିଏନ୍ ଟିଭି, ଜାଗ୍ରତ ଭାରତ ନ୍ୟୁଜ୍।